ପରାଜୟ କେବଳ ରନ୍ରେ ହୁଏ ନାହିଁ, କେବେ କେବେ ଏହା ଆଶାକୁ ମଧ୍ୟ ଭାଙ୍ଗିଦିଏ। ଗତକାଲି ପଡ଼ିଆ ମଧ୍ୟରେ ଜିମ୍ବାୱେ ଅଧିନାୟକ ସିକନ୍ଦର ରାଜାଙ୍କ ଲୁହ କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଇଛି। କିନ୍ତୁ ହାରିବା ପରେ ସେ ଭାରତ ପାଇଁ ଯାହା କହିଲେ, ତାହା ଶୁଣି ଆପଣ ବି ତାଙ୍କୁ ସଲାମ କରିବେ। ଟସ୍ ଜିତି ବୋଲିଂ କରିବା ସିକନ୍ଦର ରାଜାଙ୍କ ପାଇଁ ଏକ ଦୁଃସ୍ୱପ୍ନ ପାଲଟିଲା। ଅଭିଷେକ ଶର୍ମାଙ୍କ ଧୁଆନ୍ଧାର 55 ରନ୍ ଏବଂ ଶେଷ ଆଡ଼କୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ଭାରତକୁ 256 ରନ୍ର ପାହାଡ଼ ପାଖକୁ ନେଇଗଲା। ଏତେ ବଡ଼ ସ୍କୋର ଆଗରେ ଜିମ୍ବାୱେର କେବଳ ବ୍ରାୟନ ବେନେଟ୍ 97 ରନ୍ର ଚମତ୍କାର ପାରି ଖେଳିଥିଲେ, କିନ୍ତୁ ଆଉ କେହି ବି ଏତେ କିଛି ରନ୍ କରିପାରିନଥିଲେ, ଯେଉଁଥିପାଇଁ ସେ ଜିମ୍ବାୱେ ମ୍ୟାଚ୍କୁ ହାରିବା ସହିତ ସେମିଫାଇନାଲ ଦୌଡ଼ରୁ ବାହାର ହୋଇଗଲା। ମ୍ୟାଚ୍ ପରେ ଯେତେବେଳେ କାନ୍ଦ କାନ୍ଦ ହୋଇ ରାଜା କହିଥିଲେ, "ଆଜି ମୋ ପାଖରେ ଭାରତର ଆକ୍ରମଣରେ କୌଣସି ଜବାବ ନଥିଲା। ଭାରତ କେବଳ ଏକ ଦଳ ନୁହେଁ, ଏହା ଅଜେୟ ଶକ୍ତି। ମୁଁ ନିଶ୍ଚିତ ଥିଲି ଯେ ଚେପକ୍ ଷ୍ଟାଡିୟମ ଏକ ସ୍ପିନ୍ ଟ୍ରାକ୍, ଏଠାରେ ବେଶୀ ସ୍କୋର ହେବ ନାହିଁ। କିନ୍ତୁ ମୋତେ ଲାଗୁଛି ଭାରତୀୟ ମ୍ୟାନେଜମେଣ୍ଟ ବେଇମାନି କରିଛି ଏବଂ ପିଚ୍କୁ ପରିବର୍ତ୍ତନ କରିଛି। ତଥାପି ଆଜି ଭାରତୀୟ ଖେଳାଳିମାନେ, ବିଶେଷ କରି ସୂର୍ଯ୍ୟକୁମାର ଭାଇ ଏବଂ ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମା ସମସ୍ତେ ଅତି ଚମତ୍କାର ଅଙ୍ଗରେ ବ୍ୟାଟ୍। ଲାଗୁଛି ସୂର୍ଯ୍ୟଙ୍କ ସେନା ଏଥର ବିଶ୍ୱକପ୍ ଆଣିବେ କି? ଆପଣଙ୍କ ରାୟ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।